ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତର ଚାଷୀ ଅଭିଯୋଗ ଆଣିଛନ୍ତି ଯେ ଆମ ବିଲକୁ ପାଣି ପହଞ୍ଚି ପାରୁନାହିଁ। ଆମେ ଚାଷୀ ଚାଷ କରି ପେଟ ପାଟଣା କରୁଛୁ, ହେଲେ ଆମ ବିଲରେ ପାଣି ସୁବିଧା ନଥିବାରୁ ଅନେକ ଦିନ ହେଲାଣି ବିଲ ପଡ଼ିଆ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଏବଂ ପାଣି ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ଚାଷୀମାନଙ୍କ ପାଇଁ କେବଳ ବର୍ଷା ପାଣି ହିଁ ସାହା ଭରସା। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସରକାର ଚାଷୀମାନଙ୍କ ପାଇଁ ଅନେକ ଯୋଜନା ଉପରେ ଯୋଜନା କରିଛନ୍ତି କାହା ପାଇଁ? କାହିଁକି ଲୋକେ ସରକାରଙ୍କ ଯୋଜନାରୁ ବଞ୍ଚିତ? ତେବେ ଦେଖିବାକୁ ବାକି ରହିଲା, ପ୍ରତାପରୁଦ୍ରପୁର ଚାଷୀଙ୍କ ଜଳ ସମସ୍ୟା କେବେ ଦୂର ହେବ ତାହା ସମୟ ସାପେକ୍ଷ। ବାଲିଅନ୍ତାରୁ ମଜେଶ ନାଥଙ୍କ ରିପୋର୍ଟ, ଏମ୍ ନିଉଜ୍ ଓଡ଼ିଶା ଟିଭି।
ସୁରେନ୍ଦ୍ର ଜେନା, ଘର ନୂଆସାହି। ଆମର ପାଣି ଜମା କେନାଲରେ ଯାଉନାହିଁ, ତେଣୁ ପାଣି ପଞ୍ଚାୟତ ଉଠେଇ ଦିଅନ୍ତୁ। ସରକାରଙ୍କୁ ଆମେ ଅନୁରୋଧ କରନ୍ତୁ, ପାଣି ପଞ୍ଚାୟତ ଉଠେଇ ଦେଇକିରି ଆମକୁ ଚାଷୀମାନଙ୍କୁ ଦିଆଯାଉ କାମ। ଚାଷୀ କାମ କରିବେ, ଆମେ ସୁରୁଖୁରୁରେ ପାଣି ପାଇପାରିବୁ। କୌଣସି ମାଫିଆ ଅଣ୍ଡରରେ ଆମେ ଚାଲିପାରିବୁନି। କହିଲେ ସୋଦା ପକା କରୁଛନ୍ତି।
ମୋ ନାଁ ବିଶ୍ୱନାଥ ରାଉତ। ଆମ ଘର ହେଉଛି ନୂଆସାହି, ପ୍ରତାପରୁଦ୍ରପୁର ନୂଆସାହି। ଆଉ ଆମେ ଛୋଟକାଟିଆ ଚାଷୀ। ଏଠି କାଡ଼ା ଥିଲା ଆଜ୍ଞା, କାଡ଼ାରେ ପାଣି, କାଡ଼ା ତ ହେଇନି, କାଡ଼ାରେ ପାଣି ଯିବ କ'ଣ? ଜମିବାଡ଼ି ସବୁ ଶୁଖିଲା ପଡ଼ିଛି।
କ୍ଷୀରୋଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ। ଆମେ ସମାଜସେବା କରୁଥିଲେ ମଧ୍ୟ ଆମର ଅଳ୍ପ ଅଳ୍ପ ଜମି ଅଛି, ଅଳ୍ପ କ୍ଷୁଦ୍ର ଚାଷୀ। କିନ୍ତୁ ଆମର ଯେଉଁ ସରକାରଙ୍କୁ ଆମେ ଦେଇଥିଲୁ ଚକବନ୍ଦୀ ସମୟରେ, ଆମର ଛୋଟ ଛୋଟ ଜମି ଥିଲା। ସରକାର ଯେଉଁ ଚାଷୀମାନଙ୍କ ସୁବିଧା ପାଇଁ କାଡ଼ା ଆଉ ଚକ ରାସ୍ତା ପାଇଁ ଜାଗା ନେଲେ, କିନ୍ତୁ ତା'ର ସୁବିଧା ଚକ ରାସ୍ତା କି କାଡ଼ା କଲେନି। କାହା କରାଦିରେ ଆମର ସବୁ ଢିପ ବିଲ, ଢିପ ବିଲକୁ ପାଣି ଯାଉନି। ଆପଣ ତ ଦେଖିପାରୁଥିବେ, ଏଇଠି ଏଇ ରୋଡ଼ ସାଇଡ଼ ବିଲରେ ପାଣି ନାହିଁ। ଆମର ତ ଗହୀର ଅଧେରେ ଢିପ ବିଲ, କିନ୍ତୁ ଚାଷବାସ ହେଇପାରୁନି। ଆମେ ଏମ୍ ନ୍ୟୁଜ୍କୁ ଡକେଇବାର କ'ଣ ହେଲା, ଆମେ ଚାଷୀ କୂଳ, ଏମ୍ ନ୍ୟୁଜ୍ ଗାଁ ଗଣ୍ଡାରେ ଆସି ବୁଲୁଛି, ସମସ୍ୟା ନେଉଛି। ଆମ ସମାଜସେବା ହେଲେ ମଧ୍ୟ ଅନେକ ଲୋକଙ୍କ ସମସ୍ୟାକୁ ସମାଧାନ କରୁଛି। ଆମେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ହେଇଥିବାରୁ ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀକି ଆଉ ସଚିବମାନଙ୍କୁ ଅବଗତି କରାଉଛୁ। କାହିଁକି ନା ଯେଉଁ ଆମେ ମାନେ ଦେଇଥିଲୁ, ବଡ଼ ଚାଷୀ, ସାନ ଚାଷୀ ସମସ୍ତେ ଚକ ରାସ୍ତା କାଡ଼ା ପାଇଁ ଜାଗା ଦେଇଥିଲେ କରିବା ପାଇଁ, ତା ହେଇପାରୁନି। ଯେଉଁ କାଡ଼ା ପାଇଁ ଜାଗା ଠିଆ ହେଇ ରଖା ହେଇଥିଲା, ତା ସାଇଡ଼ ଜାଗା ବାଲା କାଡ଼ା ରାସ୍ତାକୁ ଜବରଦସ୍ତ କରି ଖାଉଛନ୍ତି। କିନ୍ତୁ କାଡ଼ା ଯେଉଁ ଥିଲା ତା ମାଟି ବି ବିକି ଦେଇଛନ୍ତି। ଏ ନେଇ ବି ମୁଁ ପୂର୍ବରୁ ତହସିଲଦାରଙ୍କୁ ଅଭିଯୋଗ କରିଥିଲି 17 ମସିହାରେ, କୌଣସି ଫଳାଫଳ ହେଇନି। ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ କହୁଛୁ, ଆମ ପ୍ରତାପରୁଦ୍ରପୁର ନମ୍ବର 1 ମୌଜାରେ କାଡ଼ା ବ୍ୟବସ୍ଥା କରନ୍ତୁ, ଚକ ରାସ୍ତା କରନ୍ତୁ। ଚାଷୀମାନେ ଯେଉଁ ଅଦିନିଆରେ ଘଡ଼ଘଡ଼ି ହେଉଛି, ବିଲ କୂଳେ ଯାଇ ମରିଯାଉଛନ୍ତି ଏରିଆରୁ, ଯେଉଁ ଚାଷୀମାନଙ୍କ ପାଇଁ ସରକାର ଗୋଟେ ଗହୀର ମଝିରେ ଘର ବଖରାଇ କରନ୍ତୁ। କାହିଁକିନା ଚାଷୀମାନେ ତାଙ୍କର ଯେଉଁ ଅଦିନିଆ ବର୍ଷାରେ ସେ ଘରେ ତାଙ୍କର ଶସ୍ୟକୁ ରଖିପାରିବେ ଏବଂ ଯେଉଁମାନେ ପିଡ଼ିଆ ଫିଡ଼ିଆ ଦେଇ ନେଇ ପକାଇବାକୁ ବର୍ଷା ଆସିଗଲା, ସେ ଘରେ ରଖିବା ସହିତ ନିଜେ ଆଶ୍ରୟ ନେଇପାରିବେ। ତେଣୁ ଚାଷୀଙ୍କ ପାଇଁ ଚକ ରାସ୍ତା ଆବଶ୍ୟକ ଅଛି, ଚକ କାଡ଼ା ଦରକାର ପଡ଼ୁଛି। ଚାଷୀମାନଙ୍କ ପାଇଁ ଗହୀର ମଝିରେ ଗୋଟେ ଘର ବ୍ୟବସ୍ଥା ଅଛି, ପାଣି ଦରକାର। ଏସବୁ ଯଦି ଚାଷୀମାନଙ୍କ ହୁଏ, ଚାଷୀ କୂଳ ଉନ୍ନତି ହେବେ। କିନ୍ତୁ ଏଇ ନେଇ ଆମେ ଏମ୍ ନ୍ୟୁଜ୍ ମାଧ୍ୟମରେ ଆମେ ସରକାରଙ୍କ ଅବଗତି ନେବା ପାଇଁ ଆପଣଙ୍କୁ ଅନୁରୋଧ କରୁଛୁ। ଆମ କଥାକୁ ସରକାରଙ୍କ ପାଖରୁ ଯାଉ ଆଉ ସରକାର ତାର ଗୋଟେ ବିଚାର କରି ଆମ ପ୍ରତାପରୁଦ୍ରପୁର ନମ୍ବର 1 ମୌଜାରେ କାଡ଼ା ଚକ କରିବା ସହିତ ଓଡ଼ିଶାର ପ୍ରତ୍ୟେକ ଚାଷୀଙ୍କ ଏରିଆର ସମସ୍ୟା ଏଇ ଚକ ରାସ୍ତା କାଡ଼ା କଲେ ଆମ ଅଞ୍ଚଳବାସୀ ଖୁସି ହେବୁ।
ଆମର ଏ କାଡ଼ା ଆଉ ରାସ୍ତାଟା ଠିକ୍ ନାହିଁ। ଆମର ଯଦି କିଛି ହେଇଯାଆନ୍ତା, ତାହେଲେ ଆମ ଗାଁ ଲୋକ ସବୁ ଉପକୃତ ହୁଅନ୍ତେ।
ଯେ ଏବେ କାଡ଼ା ଯେଉଁ ନାହିଁ, କେମିତି କ'ଣ ଚାଷବାସ କରୁଛନ୍ତି? ପାଣିର ସମସ୍ୟା?
ପାଣିର ସମସ୍ୟା ସାର୍, ଜମା ପାଣି ହେଉନି। ବର୍ଷା ହେବାକୁ ଚାହୁଁଛନ୍ତି, ବର୍ଷା ନ ହେବା ହେତୁ ପଡ଼ିଆ ପଡ଼ୁଛି ସବୁ ବିଲ।
କାରଣ ଚାଷୀ ହିସାବରେ ଆମେ କହୁଛୁ, କାଢ଼ା ସଫା ହେଉନି ବୋଲେ କେହି ଚାଷୀ ଧାନ ଅମଳ କରିପାରୁଛନ୍ତି, ଠିକ୍ସେ କରିପାରୁଛନ୍ତି, କୌଣସି ଚାଷୀ ପାଉନାହାନ୍ତି।
କ'ଣ ପାଇଁକା?
ପାଣି ଯାଇପାରୁନି, କାଢ଼ା ସଫା ହେଉନି।
ଏବେ ଆପଣମାନଙ୍କର ଦାବି କ'ଣ ଆଉ ଆପଣ କ'ଣ କହିବେ?
ଆମର କାଢ଼ା ସଫା ଦରକାର।
ନାଳ ସଫା କରାଗଲା, ସେ ଠିକ୍ ଭାବରେ ସଫା କରାଗଲା ନା ଅଧା ସଫା କରାଗଲା? ଆପଣଙ୍କ ପାଖରେ ଅଭିଯୋଗ କଲାରୁ ଚାଷୀ ଆପଣ ରଖିଥିଲେ ଯେ ତାଙ୍କ ପାଖରେ କଥା ରଖିଥିଲେ ଯେ ମୋ କାମ ସିଏ ନୁହଁ, ଆପଣ ସେ ବାବଦରେ କ'ଣ କହିବେ?
ତ ମୁଁ ତ କହିବି ଏଇ ବାବଦରେ ଜଣେ, ମୁଁ ତ ପ୍ରଥମେ ଗୋଟେ ଜଣେ ଚାଷୀ। ଯେହେତୁ ମୁଁ ଏଠିକାର ଯେଉଁ ପାଣି ପଞ୍ଚାୟତ ଗଠନ କରାଯାଇଛି, ଯେ 5 ନମ୍ବର ପାଣି ପଞ୍ଚାୟତ, ପାଣି ପଞ୍ଚାୟତରେ ଜଣେ ମୁଁ ସକ୍ରିୟ ମେମ୍ବର, ଯିଏକି ମୁଁ କ୍ୟାସିୟର ଭାବରେ ଅଛି। ଯେ ପାଣି ପଞ୍ଚାୟତ ଆମର ମହୁଖଣ୍ଡା ଏବଂ ସାହେବନଗରକୁ ଧରିକି, ଏ ସମସ୍ତ ଯେଉଁ ଚାରିଟା ମାଇନରକୁ ଧରିକି ଯେ ପାଣି ପଞ୍ଚାୟତ ଗଠନ କରାଯାଇଛି, ଯେ ପ୍ରତ୍ୟେକ ଚାଷୀଙ୍କୁ ସୁରୁଖୁରୁରେ ପାଣି କେମିତି ଦିଆଯିବ, ସରକାରଙ୍କର ଏଇ ଯେଉଁ ଯୋଜନା ରହିଛି, ଏକତ୍ରିତ କରିକି ପାଣି ସୁରୁଖୁରୁରେ ଦେବା ପାଇଁକା ଆମକୁ ଏଠି ଗୋଟେ ନିର୍ବାଚିତ କରାଯାଇଛି।
ଯେହେତୁ ମୁଁ କହିବି, ଆଜି ଆମେ ଯାହା ବି ଯେତିକିଟା ନାଳ ଅଛି ଆମେ ତ ସଫା କରିଛୁ। ଏ ଏଭିଡେନ୍ସ ଟୋଟାଲ୍ ଆମର ଅଫିସର ଲେବୁଲରେ ଯେ SDO, ଜେଇମାନଙ୍କ ପାଖରେ ଆମେ ସଫା କ୍ଲିନ୍ କରିଛୁ। ଯେହେତୁ ପାଣି ପଞ୍ଚାୟତ ମାଇନର ସଫା କରିବା କଥା, ଯେଉଁ ଆଜି ଲୋକମାନଙ୍କ ରହୁଛି କାଡ଼ା ସଫା, ସେଇଟା ରିଏଲି କଥା। ମୁଁ ସେଇଟା କହିବି ଯେ ଆଜି କାଡ଼ା ସଫା ହେଇନାହିଁ। କାଡ଼ା ସଫା ବାବଦରେ ଆମେ ଯାଇନୁ। ସେମାନେ ଯେତେବେଳେ ପଚାରିଛନ୍ତି, ଦେଖ, ଆମେ ପାଣି ପଞ୍ଚାୟତର ମାଇନର ପର୍ଯ୍ୟନ୍ତ ସଫା କରିବୁ, ଆମେ କାଡ଼ା ସଫା କରିବା ଦାୟିତ୍ୱ ଆମ ପାଖରେ ବି ପଇସା ନାହିଁ, ଆମେ ଯେ ଇଏ କରିବୁ ଯେ ଏ ବାବଦରେ କହିଲା ପରେ ସେମାନଙ୍କୁ ମୁଁ କହିଲି, ଆଉ ତେଣୁକରି ତାଙ୍କୁ ନମ୍ବର ମଧ୍ୟ ଦିଆଗଲା ଯେ କାଡ଼ା ଡିପାର୍ଟମେଣ୍ଟକୁ ଆପଣ ଫୋନ୍ କରନ୍ତୁ। ସେମାନଙ୍କୁ ଚାଷୀ ବସି କାଡ଼ା ଡିପାର୍ଟମେଣ୍ଟକୁ ଫୋନ୍ କରାଗଲା। କାଡ଼ା ଡିପାର୍ଟମେଣ୍ଟରେ କାଡ଼ା ଜେଇ କହିଲେ, SDO କହିଲେ ଯେ କାଡ଼ା ଯେତେବେଳେ ଆମେ ଯେତିକି ପର୍ଯ୍ୟନ୍ତ ସିମେଣ୍ଟ ଷ୍ଟ୍ରକ୍ଚର ହେଇଯାଇଛି, ତା ଦେହରେ ତ ଘାସ ହେବନି। ଆପଣମାନେ ଯେଉଁ ବିଲର ହିଡ଼ ଯେମିତି ସଫା କରୁଛନ୍ତି, ଆପଣ ସେଇ ଦିନ ଯେଉଁ ଘାସ ଟିକେ ସଫା କରିଦେବେ। ଯେଉଁ ଆଜି ଆଉ ଯେଉଁ ଅଛି ମାଟିର ଯେଉଁ କାଡ଼ା ହେଇନାହିଁ, ଆଜି ଯେଉଁ ସିମେଣ୍ଟ ରାସ୍ତା ଯାଇନାହିଁ, ସେ ଯେଉଁ ସଫା ତ ହେଇନାହିଁ। ସେ ସବୁ ବର୍ଷ ତ ଆମର ଗାଁ ଲୋକ ସମସ୍ତେ ଚାଷୀ ଏକାଠି ହୁଅନ୍ତି ଯେ ପ୍ରତ୍ୟେକ ହିଡ଼ ପାଖର ଯେମିତି କରିକି ପାଣି ନିଅନ୍ତି। ତେଣୁକରି ଆମେ ଯେହେତୁ ପାଣି ପଞ୍ଚାୟତରେ ଅଛୁ, ଏରିଆର ପାଣି ଯିବା ପାଇଁ ଯେଉଁ ସମସ୍ୟା ଏଇଠି ରହିଛି ଯେ କି କାଡ଼ା ଏଇଠି ନିହାତି ଆବଶ୍ୟକ। ଆମେ 100 ମିଟର, 100 ମିଟର, 100 ମିଟର କାଡ଼ା କରିଥିଲି ମୁଁ ଯେଉଁ ଆମର ନୂଆସାହି କେନାଲରେ, ଯେ ସେଗୁଟାକୁ ଆହୁରି ଆମେ ମଧ୍ୟ ଦାବି ରଖିଛୁ, ଯଦି 400 ମିଟରରୁ 500 ମିଟର କାଡ଼ା ଯଦି ଆମକୁ ସେ ପାଣି ପଞ୍ଚାୟତକୁ ପ୍ରଦାନ କରିବେ, ଆମେ ନେକ୍ସଟ ଇୟର ଯେଉଁ ଖରା ଆସୁଛି, ଖରାରେ ଏଇଟା ପୁରା ଏକଦମ ଲାଷ୍ଟ ପର୍ଯ୍ୟନ୍ତ ଯିବ ହାରି। ଏଇ ଯେଉଁ ଚାଷୀମାନେ ଆଜି ଏଇଟାରେ ବାଇଟ୍ ଦେଇଛନ୍ତି, ସେଥିରେ ତ ସମସ୍ତେ ନାହାନ୍ତି, ଜଣେ ଦୁଇ ଜଣ ଚାଷୀ ଯେ ବେଶୀ କୁହନ୍ତି ଯେ ଆମେ ଚାଷୀ ବୋଲି, ସେମାନଙ୍କୁ ଆମେ କହିଛୁ, ଯଦି ଆପଣଙ୍କର ଦାବି ରହୁଛି, ଆମେ ମଧ୍ୟ ଆପଣଙ୍କୁ ଦୁଇଟା ତିନିଟା ମଜୁରୀ ସେୟାର କରୁଛୁ। ଆମ ହାତରୁ ସେ ପଇସା ତ କେହି ଦେବେନି ଆମକୁ, କିନ୍ତୁ ତୁମେ ସଫା କର। ତାର ଦାୟିତ୍ୱ ନେଇ ମଧ୍ୟ ସେ ତାର କଲେ ନାହିଁ। ଆଉ ତେଣୁକରି ଆଉ କ'ଣ, ଆମେ ସରକାର ପାଖରେ ପାଣି ପଞ୍ଚାୟତର ହିସାବରେ ଯେ ସମାଜସେବୀ ଯେହେତୁ କହୁଛୁ, ପ୍ରତ୍ୟେକ ଲୋକର ମଙ୍ଗଳ ପାଇଁ କାର୍ଯ୍ୟକ୍ରମ, ଆମେ ପ୍ରତ୍ୟେକ ଅଫିସରେ, ପ୍ରତ୍ୟେକ ଡିପାର୍ଟମେଣ୍ଟ, ପ୍ରତ୍ୟେକ ଯୋଜନା ଯିଏ ବି ଯେଉଁଠି ଅସୁବିଧା ହେଉଛି, ଆମେ ସରକାରକୁ ଜଣେଇଛୁ ଆଜ୍ଞା। କିନ୍ତୁ ମୁଁ ଏଇଆ କହିବି, ଏଇ ଯେଉଁମାନେ ବି ଆଜି ବାଇଟ୍ ଦେଇଛନ୍ତି, ଯାହା ବି ପାଣିର ଅସୁବିଧା ଯେଉଁ କାଡ଼ା ଯୋଗୁଁ, କାଡ଼ାରେ ଆମେ ଦେଇଛୁ, ବିଗତ ଦିନରୁ ଆମେ ଦେଇଛୁ ଯେ 500 ମିଟର, 600 ମିଟର କାଡ଼ା ହେଲେ ଆମର ଯାଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚିବ।